ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜାତା। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏବେ ଶାଗୁ ବଡ଼ି ବନାଉଛି। ତ ଶାଗୁକୁ ଗ୍ୟାସରେ ବସେଇଛି। ଏବେ ଶାଗୁଟା ହେଇଗଲାଣି, ଶାଗୁଟା ବିଳିଗଲାଣି। ସେଥିରେ ମୁଁ ଲୁଣ, ଗ୍ୟାସ୍ ସୁଇଚ୍ ଅଫ୍ କରିକି ସେଥିରେ ଲୁଣ ଆଉ ମରିଚ ଗୁଣ୍ଡ, ରାଶି ସବୁ ପକେଇକି ଗୋଳେଇକି ରଖିଦେଇଛି। ଥଣ୍ଡା ହେଲା ପରେ ମୁଁ ତାକୁ ପକେଇବି। ଗୋଟେ ଘଣ୍ଟା ଛାଡ଼ିଲା ପରେ ସେଇଟା ପୁରା ଥଣ୍ଡା ହେଇଗଲାଣି। ତାକୁ ମୁଁ ଏବେ ପକାଉଛି। ଏମିତି ଅଟା ଜରିରେ ହିଁ ପକେଇବି। ପକାଇବାଟା ବହୁତ ଇଜି। ଏ କାନରେ ଲୁଚିଥିଲା କିଏ ରେ? କିଏ ଲୁଚିଥିଲା? ତୁ ଲୁଚିଥିଲୁ? ହଁ। ଆଉ କିଏଟା ସେଠି ଲୁଚିକି ଅଛି? କିଏ ରେ ସେଠି ଲୁଚିକି ଅଛି? କିଏ ଲୁଚିକି ଅଛି? ଗେଲି? କାଇଁ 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 କାଇଁ? ଏ। ଏବେ ମୁଁ ଭେଣ୍ଡି ବେସର କରିବି। ଭେଣ୍ଡି ବେସର ପାଇଁ ଫାଷ୍ଟ ଭେଣ୍ଡିକୁ ଧୁଆ ଧୁଇ କରିଦେଲି, ତାକୁ କାଟୁଛି। ଏମିତି ଗୋଟେ ଭେଣ୍ଡିକୁ ତିନି ଖଣ୍ଡ କରିକି କାଟି ଦେଉଛି। ତାପରେ ତାକୁ ଟିକେ ତେଲରେ ଭାଜିଦେବି ଭେଣ୍ଡିକୁ। ଏଠି ମୁଁ ସୋରିଷ, ଜିରା, ରସୁଣ ବାଟିକି ରଖିଛି। ତାପରେ ତାକୁ ପାଣି ଗୋଳେଇକି କଢ଼େଇରେ ପକେଇଦେଲି। ପାଣି ଟିକେ ପକେଇଲି, ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ ଟିକେ ପକେଇବି। ପାଣିଟା ଫୁଟିଗଲା ପରେ ସେଥିରେ ମୁଁ ଭେଣ୍ଡି ପକେଇଦେବି। ଆଉ ଆଳୁ ବି କାଟିକି ଧୋଇକି ରଖିଛି, ସେଇଟା ବି ପକେଇଦେବି। ଲୁଣ ପକେଇଲି, ଘୋଡ଼େଇ ଦେଲି। ଆଳୁଟା ଭଲ, ଆମ୍ବୁଲ ଆଉ ଚିନି ବି ସେଥିରେ ଟିକେ ପକେଇଲି। ସେ ଆଳୁ ଭେଣ୍ଡି ସିଝିଗଲା ପରେ ସେଥିରେ ମୁଁ ଫୁଟଣ କରୁଛି। ମେଥି, ପାନମହୁରି, ଶୁଖିଲା ଲଙ୍କା ପ୍ରଥମେ ପକେଇଲି, ତାପରେ ରସୁଣ ପକେଇଲି। ରସୁଣ ଟିକେ ରଙ୍ଗ ହେଲା ପରେ ସେଥିରେ ମୁଁ ସୋରିଷ, ଜିରା ପକେଇଲି। ଏବେ ମୁଁ ତାହିଁରେ ପିଆଜ ପକେଇବି। ପିଆଜ ସେଥିରେ ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଭେଣ୍ଡି ଆଳୁ ବେସରଟା ପକେଇଦେବି।
ରନ୍ଧାଘର ସବୁ ଥାକ ଯାକ ସବୁ କ୍ଲିନିଂ କରୁଛି। ବର୍ଷା ଦିନରେ ସବୁ ସନ୍ତସନ୍ତିଆ ହେଇକି ପେପର୍ ଯାକ ବହୁତ ଖରାପ ହେଇଯାଇଥିଲା, ତାକୁ ଏବେ ସବୁ ଥାକ ପୁରା କ୍ଲିନ୍ କରୁଛି। ଆଉ ଯେଉଁ ଡବା ଯାକ ସବୁ ଖରାପ ହେଇଯାଇଛି, ତାକୁ କାଢ଼ିକି ମାଜିକି ରଖିବି। ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି।